ଜମାକାରୀଙ୍କ ଗଣ ସତ୍ୟାଗ୍ରହ ପାଇଁ ପ୍ରସ୍ତୁତି ବୈଠକ। ଚିଟ୍ଫଣ୍ଡ ତଦନ୍ତ ନାମରେ କମିଶନ ବସାଇ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖର୍ଚ୍ଚ କରିବା ସହ ଛୋଟ ବଡ଼ ସମସ୍ତଙ୍କ ନାମରେ ଦୁଇ ଦୁଇ ଥର ସତ୍ୟପାଠ, ଷ୍ଟାମ୍ପ ଡ୍ୟୁଟି ଆକାରରେ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରିସାରିବା ପରେ ତଦନ୍ତ ପ୍ରକ୍ରିୟା ଅଧାରୁ ବନ୍ଦ ରଖି କମିଶନକୁ ହଟାଇ କ୍ଷତିଗ୍ରସ୍ତ ଜମାକାରୀଙ୍କ ଜମାରାଶିର ସତ୍ୟପାଠ ସବୁ ଖତ ଖାଇବାକୁ ଛାଡ଼ିଦେଲେ। ହାତଗଣିତ କିଛି କ୍ଷୁଦ୍ର ଜମାକାରୀଙ୍କୁ ଆର୍ଆଇ ମାଧ୍ୟମରେ ଚିହ୍ନଟ କରି ସ୍ୱଳ୍ପ ଜମାରାଶି ଫେରସ୍ତ ଦେଇ ସରକାର ନୀରବ ରହିଛି ବୋଲି ବାସୁଦେବପୁରରେ ଯାଦବ ପଡ଼ିଆଠାରେ ଅନୁଷ୍ଠିତ ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଦେବୀ ଦୁର୍ବିପାକ ସମୟରେ କ୍ଷତିଗ୍ରସ୍ତ ଓ କ୍ଷତିର ପରିମାଣ ଏବଂ ଚିଟ୍ଫଣ୍ଡ ଆଦି ସବୁ ଯାକ ଯଦି ଆର୍ଆଇ ମାଧ୍ୟମରେ ଚିହ୍ନଟ ହୋଇପାରୁଛି, ତେବେ ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଆର୍ଆଇ କିମ୍ବା ତହସିଲ ମାଧ୍ୟମରେ ତୁରନ୍ତ ଚିହ୍ନଟ କରାଯାଇ ଛୋଟବଡ଼ ସମସ୍ତ ଜମାକାରୀଙ୍କୁ ଫେରସ୍ତ ଦାବିରେ ଚଳିତ ମାସ 17 ତାରିଖ ଠାରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦିନରାତି ଗଣ ସତ୍ୟାଗ୍ରହ ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ଉମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଗୋପବନ୍ଧୁ ପଲାଇ, ସୁଶାନ୍ତ ମହାଙ୍କୁଡ଼, ପ୍ରଶାନ୍ତ ଦଳାଇ, ଅଶୋକ ବେହେରା, ଗୋପୀନାଥ ସାହୁ, ସୁଭାଷ ଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।